ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଅଲ୍ ଲୋକେସନ୍ରେ ଯେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ବିଷୟରେ ଆଲୋଚନା କରିବା। କେଉଁ କେଉଁ ଲୋକେସନ୍ରେ ମାନେ ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି ଅଛି, ତା ସହିତ କେଉଁ କେଉଁ ପିଲାମାନେ ଜବ୍ କରିପାରିବେ, କେତେ କ'ଣ କେଉଁ କେଉଁ ଲୋକେସନ୍ କେତେ କ'ଣ ସାଲେରୀ ରହୁଛି, 26ଟା ଡ୍ୟୁଟି କେଉଁଠି ରହୁଛି, 30ଟା ଡ୍ୟୁଟି କେଉଁଠି ରହୁଛି, ଏ ବିଷୟରେ ଆଲୋଚନା କରିବା। ତା ସହିତ ସୁପରଭାଇଜର ପୋଷ୍ଟ କେଉଁ କେଉଁ ଲୋକେସନ୍ ରହୁଛି, ତାଙ୍କର ଏକ୍ସପିରିଏନ୍ସ କ'ଣ ଦରକାର, ମାନେ ରହିବା ଖାଇବା ବିଷୟରେ କେମିତି କ'ଣ ରହୁଛି, ଏ ବିଷୟରେ ଆଜି ଆଲୋଚନା କରିବା। ମୁଁ ସବୁବେଳେ ଆପଣଙ୍କୁ କହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, କାହିଁକିନା ଯାହା ବି ଆମେ ଆପଣଙ୍କ ପାଖକୁ ମେସେଜ୍ ପହଞ୍ଚାଇବା ପାଇଁ ଚାହୁଁଛୁ, ଟୋଟାଲ୍ କ୍ଲିୟର ଭାବରେ ଆପଣ ଦେଖିଲେ ଭିଡ଼ିଓଟା ହିଁ ଜାଣିପାରିବେ। ଆଜି ଟପିକ୍ ରହୁଛି ଆମର ଅଲ୍ ଲୋକେସନ୍। ଯେମିତି ଅଲ୍ ଲୋକେସନ୍ କହିଲେ ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ରାୟଗଡ଼ା ହେଉ, ରାଉରକେଲା ହେଉ, ସୁନ୍ଦରଗଡ଼ ହେଉ କି କେନ୍ଦୁଝର ହେଉ କି ଭଦ୍ରକ ହେଉ କି ଆମର ଯାଜପୁର ହେଉ, ଏସବୁ ଲୋକେସନ୍ ବିଷୟରେ ଆଲୋଚନା କରିବା। ଏଇ ଲୋକେସନ୍ ମାନଙ୍କରେ କେତେ କ'ଣ ସାଲେରୀ ରହୁଛି, କେଉଁ କେଉଁ ପିଲା ଏଥିରେ ଜବ୍ କରିପାରିବେ, ବିଶେଷ କରି ଗୋଟେ ପିଲାର ମାନେ ଯୋଗ୍ୟତା କ'ଣ ଥିବା ଦରକାର, ସେ ଏ ଲାଇନ୍ରେ କାମ କରିପାରିବ, ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଯେଉଁଟା ରହୁଛି। ଗୋଟେ କଥା କହିବି, ପୁଅ ବିଷୟରେ ପ୍ରଥମେ ଆଲୋଚନା କରିଦେବା। ତ ଗୋଟେ ପୁଅ ଯଦି ଜବ୍ କରିବା ପାଇଁ ଯାଉଛି ସିକ୍ୟୁରିଟି ଲାଇନ୍ରେ, ଏସବୁ ଲୋକେସନ୍ ସେ ଆରାମସେ ଜବ୍ କରିପାରିବ। ପ୍ରଥମ କଥା ହେଲା ହାଇଟ୍। ଯଦି ଆପଣ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ହେଲା ହାଇଟ୍। ଯଦି ଆପଣଙ୍କ ହାଇଟ୍ 5 ଫୁଟ ପ୍ଲସ୍ ଥିବ, ତାହେଲେ ଆପଣମାନେ ଆରାମସେ ଏ ଲାଇନ୍ରେ ସବୁ ଜବ୍ କରିପାରିବେ। ତ ସାଲାରୀ ଆପଣମାନଙ୍କର ଏଥିରେ ରହିଯାଉଛି, 8 ଘଣ୍ଟାକୁ ଆମର ଷ୍ଟାର୍ଟିଂ ରହିଯାଉଛି 14ରୁ 23,000, 25,000 ପର୍ଯ୍ୟନ୍ତ ରହିଯାଉଛି। କିନ୍ତୁ କିଛି ଲୋକେସନ୍ରେ 8 ଘଣ୍ଟାକୁ 17,000 ରହିଯାଉଛି, ଆଉ କିଛି ଲୋକେସନ୍ରେ ଆମର 12 ଘଣ୍ଟା ଡ୍ୟୁଟିକୁ 14-15 ହଜାର ଏଇ ପ୍ରକାର ରହିଯାଉଛି। ତ 8 ଘଣ୍ଟାକୁ ଆପଣଙ୍କ 17,000 ଆରାମସେ ଆସିଯାଉଛି, 12 ଘଣ୍ଟାକୁ 23,000 ରହୁଛି। ରହିବା କଥା ଯଦି କହିବା, ଗୋଟେ ପିଲା ରହି ଯଦି ଯେହେତୁ ସିକ୍ୟୁରିଟି ଗାର୍ଡ଼ କରିବ, ରହିବା ଖାଇବା କିପରିକା ମାନେ କେମିତିକା ରହୁଛି? ତ ରହିବା ପାଇଁ ଆମେ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଗୋଟେ ମାନେ କେତେ ବର୍ଷ ଗୋଟେ ପିଲାର ମିନିମମ୍ ଏଜ୍ କଥା କହିବା ଯଦି, ତ 18+ ହେଇଥିବା ଦରକାର। 18+ରୁ ଆପଣଙ୍କ 50 ଭିତରେ ହେଇଥିବା ଦରକାର, ତାହେଲେ ଆପଣ ସିକ୍ୟୁରିଟି ଲାଇନ୍ରେ ଜବ୍ଟି କରିପାରିବେ। ତ ଜଣଙ୍କର ତ ଲେଖାପଢ଼ା ନାହିଁ, ସେ କେମିତି କ'ଣ କରିବ? ତ ଯଦି ଜଣଙ୍କର ମାନେ ଲେଖାପଢ଼ା ନାହିଁ, ଧରନ୍ତୁ ଜଣେ 10th fail ଅଛି, ଗୋଟେ ପିଲା 10th fail ଅଛି, ତ ଲେଖାପଢ଼ା ଜାଣିଛି, ନିଜ ନାଁ, ଗାଁ, ଠିକଣା ଏସବୁ ଲେଖିପାରିବ, ତାହେଲେ ସେ ବି ଚାହିଁଲେ ଜବ୍ କରିପାରୁଛି ସିକ୍ୟୁରିଟି ଲାଇନ୍ରେ। ତ ସାଲେରୀ ମୁଁ ଆପଣଙ୍କୁ କହିଦେଲି। ଏ ଯେଉଁଟା ଆମେ ଏବେ କଥା ହେଲେ ଜେଣ୍ଟସମାନଙ୍କ ବିଷୟରେ କଥା ହେଲେ, ଲେଡ଼ିସ୍ମାନଙ୍କ ଭିତରେ କଥା ହେବା। ତ ଲେଡ଼ିସ୍ମାନଙ୍କର ବି ମିଳିଯିବ, ଯେମିତି କିଛି ଆମର ରହିଛି ପ୍ଲାଣ୍ଟ ଲାଇନ୍ରେ, ପ୍ଲାଣ୍ଟ ଲାଇନ୍ରେ କିଛି ମିଳିଯାଉଛି, ନଚେତ ଆମର ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଏ ଲାଇନ୍ରେ ମିଳିଯାଉଛି। ଯଦି ଗୋଟେ ଝିଅ 10th pass କରିଥିବ, ବୟସ ତା'ର 20ରୁ ଆମର 30 ଭିତରେ ହେଇଥିବ, ତାହେଲେ ସେ ଆରାମସେ ସିକ୍ୟୁରିଟି ଲାଇନ୍ରେ ଜବ୍ କରିପାରିବ। ସାଲେରୀ କହିବାକୁ ଗଲେ 8 ଘଣ୍ଟାକୁ 17,000 ରହିଯାଉଛି। ରହିବା ଖାଇବା ଲେଡ଼ିସ୍ମାନଙ୍କର ନିଜସ୍ୱର ରହୁଛି। ସେଇ ଅନୁସାରେ କହିବାକୁ ଗଲେ ତ ଆପଣମାନେ ଚାହୁଁଛନ୍ତି ଯଦି ଆମ ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ତା ସହିତ ଆମର କେନ୍ଦୁଝର ଲୋକେସନ୍, ଏସବୁ location apartment, medical, shopping mall ଆରାମସେ ଆପଣମାନେ ପାଇଯିବେ। ତା ସହିତ ଏଇ ଗଲା ଆମର ଲେଡ଼ିସ୍ ଗାର୍ଡ଼ମାନଙ୍କ ବିଷୟରେ କଥା ହେଲେ, ଏବେ କହିବା ସୁପରଭାଇଜର। ସୁପରଭାଇଜର ହେବାକୁ ଯଦି ଆପଣ ଚାହୁଁଛନ୍ତି, ତ ଗୋଟେ ଜିନିଷ ହେଲା ଏକ୍ସପିରିଏନ୍ସ। ଯାହାହେଲେ ବି ଆପଣ ଗାର୍ଡ଼ର 3ରୁ 4 ବର୍ଷର ଏକ୍ସପିରିଏନ୍ସ ଥାଉ, ନଚେତ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ତାହେଲେ ଆରାମସେ ଆପଣ ସିକ୍ୟୁରିଟି ସୁପରଭାଇଜର ପୋଷ୍ଟ କରିପାରିବେ। ଯାହାର ସାଲେରୀ ଆପଣଙ୍କର 8 ଘଣ୍ଟାକୁ 19ରୁ 20 ହଜାର ରହିଯାଉଛି, 12 ଘଣ୍ଟାକୁ 25, ଆପଣଙ୍କର 20ରୁ 23 ହଜାର, 25,000 ଭିତରେ ବି ଆରାମସେ ଆସିଯାଉଛି। ରହିବା ପାଇଁ ଆପଣମାନଙ୍କୁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ସିକ୍ୟୁରିଟି ସୁପରଭାଇଜର ହେବାକୁ ହେଲେ ହାଇଟ୍ ଆପଣଙ୍କ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। 10th pass ହେଉ ନହେଲେ +2 ପାସ୍ ହେଇଥିବା ନିହାତି ଦରକାର। ତ ଏ ଗଲା ଆମର ସିକ୍ୟୁରିଟି ସୁପରଭାଇଜର ବିଷୟରେ କଥା ହେଲେ। ଏବେ କହିବା ଫିଲ୍ଡ ଅଫିସର। ଯେଉଁଟା ଆମର ଫିଲ୍ଡ ଅଫିସର କହିଲେ ଆପଣମାନେ ଜାଣିଥିବେ, ଆର୍ମି ରିଟାୟାର୍ଡ଼ ପର୍ସନ୍ ଆପଣ ହେଇଥିବେ, ନଚେତ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ସିକ୍ୟୁରିଟି ସୁପରଭାଇଜର କରିପାରିବେ, ସରି, ଆମର ଯେଉଁଟା ସିକ୍ୟୁରିଟି ଫିଲ୍ଡ ଅଫିସର ଲାଇନ୍ରେ କରିପାରିବେ। ତା ସହିତ ଗାଡ଼ି ଥିବା ନିହାତି ଆପଣଙ୍କ ଦରକାର। ଯେହେତୁ ଆପଣ ଫିଲ୍ଡ ଲାଇନ୍ରେ କାମ କରୁଛନ୍ତି, ଗାଡ଼ି ଥିବା ନିହାତି ଦରକାର। କମ୍ପାନୀ ଆପଣଙ୍କୁ ତେଲ ହେଉ ନଚେତ ପଇସା ହେଉ, ଏସବୁ ନିହାତି ଦେଉଛି। ତ ସେଠି ଆପଣଙ୍କ ସାଲେରୀ 30ରୁ 32 ହଜାର ରହିଯାଉଛି। ରହିବା ପାଇଁ ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ଏବେ ଯେଉଁ ଆମେ ଆଲୋଚନା କଲେ ଗାର୍ଡ଼ମାନଙ୍କର ହେଉ କି ଲେଡ଼ିସ୍ ଗାର୍ଡ଼ମାନଙ୍କର ହେଉ କି ସୁପରଭାଇଜର ମାନଙ୍କର ହେଉ, ତା ସହିତ ଆପଣଙ୍କ ଫିଲ୍ଡ ଅଫିସର, ଏମାନଙ୍କର ଡକୁମେଣ୍ଟ କ'ଣ ରହିବ, କେମିତି ଭିଜିଟ୍ କରିବେ, ଅଫିସ୍ ଆଡ୍ରେସ୍ କ'ଣ ରହୁଛି, ଏ ବିଷୟରେ ଆଲୋଚନା କରିବା। ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗିବ। ଲେଡ଼ିସ୍ ଗାର୍ଡ଼ମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗୁଛି। ସିକ୍ୟୁରିଟି ସୁପରଭାଇଜର ଆଗରୁ ଯେଉଁଠି କାମ ଆପଣ କରୁଥିବେ, ଏକ୍ସପିରିଏନ୍ସ ଯେମିତି ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ତାର ସାର୍ଟିଫିକେଟ୍ ଜେରକ୍ସ। ତା ସହିତ ଆମର ଫିଲ୍ଡ ଅଫିସର ବି ସେମିତି ଆପଣ ଯଦି ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ କି ସିକ୍ୟୁରିଟି ସୁପରଭାଇଜର ଲାଇନ୍ ଆଗରୁ କେଉଁଠି କରିଥିବେ, ତାର ସାର୍ଟିଫିକେଟ୍ କିଛି, ଏମିତି ଆଇଡେଣ୍ଟି କାର୍ଡ଼ ହେଉ କି ଆପଣ ରିଟାୟାର୍ଡ଼ ଡକୁମେଣ୍ଟ କିଛି ବି, ତା ସହିତ ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଯାହା ପଢ଼ିଛନ୍ତି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଏସବୁ ଲାଗୁଛି। ଆପଣମାନେ କେମିତି ଆସି କେଉଁଠି ଭିଜିଟ୍ କରିବେ? ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ତା ସହିତ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେଉଛି, ଯେଉଁ ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆପଣ ଅଫିସ୍ ଭିଜିଟ୍ କରିବାର ଅଛି, 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତା ସହିତ ଯଦି ଆପଣ ଅଦର ଲୋକେସନରେ କେହି ଜବ୍ ଚାହୁଁଛନ୍ତି, ଚାହିଁବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମେସେଜ୍ ମଧ୍ୟ କରିପାରିବେ।